ଏବେ ସବୁ ଶକ୍ତିପୀଠମାନଙ୍କରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସେହିପରି ପୁରୀ ଜିଲ୍ଲା କୋଣାର୍କ ପୁରୀ ବେଳାମାର୍ଗରେ ଅର୍କକ୍ଷେତ୍ରରେ ଥିବା ମା ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଳ ପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ଦିନରେ ଦୁଇଥର ଚଣ୍ଡୀପାଠ ହେବା ସହିତ ବଳି ଭାବେ ମାଛ ପୋଡ଼ା ମାଙ୍କ ପାଖରେ ଲାଗି ହୁଏ। ଅର୍କକ୍ଷେତ୍ର କୋଣାର୍କର ମା ରାମଚଣ୍ଡୀ ଅଧିଷ୍ଠାତ୍ରୀ ଦେବୀ ରୂପେ ପରିଚିତ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ସମୟରେ ବଙ୍ଗୋପସାଗର ସଂଲଗ୍ନ କୁଶଭଦ୍ରା ନଦୀ କୂଳରେ ମା ରାମଚଣ୍ଡୀକୁ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ସେହି କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଆଉ ମଧ୍ୟ କିମ୍ବଦନ୍ତୀ ରହିଛି ଯେ ସେତେବେଳେ କଳା ପାହାଡ଼ ଏହି ମନ୍ଦିରକୁ ଭାଙ୍ଗିବାକୁ ଆସି ନିରାଶ ହୋଇଥିଲା। ମାଙ୍କ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପାର୍ବଣ ଆସିଲେ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ। ମୂଳାଷ୍ଟମୀ ଦିନ ମାଙ୍କ ସହସ୍ରା କୁମ୍ଭ ବରଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂଜା 16 ଦିନ ଧରି ଚାଲିଥାଏ। 16 ଦିନରେ ମାଙ୍କର 16 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ସକାଳ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବାଳଭୋଗ ପରେ ଖେଚୁଡ଼ି ଭୋଗ କରାଯାଇଥାଏ। ମଧ୍ୟାହ୍ନରେ ଡାଲମା, ଖେଚୁଡ଼ି ଅନ୍ନ, ଡାଲି, ପୋଡ଼ା ମାଛ, ମାଛ ବେସର, ଦହି ପଖାଳ, କ୍ଷୀରି, ପିଠା ଆଦି ଭୋଗ ଲାଗିଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଦହିପଣା, ମହାପ୍ରସାଦ ଲାଗି ପରେ ରାତି 12ଟାରେ ପହଡ଼ ପଡ଼ିଥାଏ। ମାଙ୍କ ମହିମା ଅନେକ, ତେଣୁ ସବୁବେଳେ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥାଏ। କାହିଁ କେଉଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି।
ମାଙ୍କର ଏଠାରେ ପ୍ରତିବର୍ଷ ଷୋଳ ପୂଜା ହୁଏ, ତ ମାଙ୍କର ମହିମା ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଥାଏ। ତ ସେଥିପାଇଁ ମାଙ୍କର ଏଠି ଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ପରିବାର ସହିତ ଆସିଛୁ। ପରିବାର ମଙ୍ଗଳ କାମନା କରିବା ପାଇଁ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିଅଛୁ।
ମାଙ୍କର ପୂଜା ଯେମିତି ପରମ୍ପରା ହୁଏ, ଆଜି ବି ହେଉଛି। ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରିକି ପୂଜା ମାଙ୍କର ଚାଲିବ। ନୀତି ନିୟମରେ ପୂଜା ଚାଲିଛି। ମାଙ୍କର ପ୍ରସିଦ୍ଧ ଭୋଗ ଷୋଳ ପୂଜାରେ, 365 ଦିନ ବି ଷୋଳ ପୂଜାରେ ପ୍ରସିଦ୍ଧ ଭୋଗ ମାଙ୍କର ମାଛ ପୋଡ଼ା ବଳି। ଏଥିରେ ମାଛ ପୋଡ଼ା ବଳି ଗୋଟେ ବେଲପତ୍ର ପଡ଼ିକି ନୈବେଦ୍ୟ ହେଉଛି। ଏଇଠି ହେଉଛି ମାଙ୍କର ପ୍ରସିଦ୍ଧ ଭୋଗ। ଆଉ ମାଙ୍କର ତ ପ୍ରତ୍ୟେକ ଠାକୁରାଣୀ। ଇଏ ହେଉଛି ବ୍ରହ୍ମା ସ୍ଥାପନ କରିଥିଲେ। ରାମଚନ୍ଦ୍ର ହେଉଛି ଆସି ଏଠି ଚଣ୍ଡୀପାଠ କରିକି ରାମଚଣ୍ଡୀ ନାଁ ଦେଇଥିଲେ। ପ୍ରଥମରୁ ଗୋଟେ ଥର ବ୍ରହ୍ମା ଚଣ୍ଡୀପାଠ କରିଥିଲେ, ଗୋଟିଏ ଥର ଚଣ୍ଡୀ ହେଉଥିଲା। ଯେତେବେଳେ ରାମଚନ୍ଦ୍ର ଆଉ ଥରେ ଚଣ୍ଡୀ ଆସିଗଲେ, ଏଠି ଷୋଳ ପୂଜାରେ ଦୁଇଥର ଚଣ୍ଡୀ, ଯାହାକି ଓଡ଼ିଶା ବାହାରେ ବି ଏମିତି କୌଣସି ପୀଠ ସ୍ଥାନରେ ଦୁଇଥର ଚଣ୍ଡୀ ନାହିଁ। ଆମର ଏ ମା ରାମଚଣ୍ଡୀ ପାଖରେ ଚଣ୍ଡୀ ଦୁଇଥର ହେଉଛି। ମାଙ୍କର ଚଣ୍ଡୀରେ ଧୂପ ନୈବେଦ୍ୟ ହେଉଛି। ମାଛ ପୋଡ଼ା ଭଳି ତା'ର ପ୍ରମୁଖ ଭୋଗ। ଯଦି ତରକାରୀ ମାଙ୍କର ଅଛି, ଭୋଗ ହୋଇପାରିବନି। ମାଛ ଭଜା ଯଦି ଅଛି, ଭୋଗ ହେବ, କିନ୍ତୁ ନିହାତି ଖଣ୍ଡେ ଖଙ୍ଗା ମାଛ ମାଙ୍କର ଦରକାର। ସେ ପୋଡ଼ା ବଳି ହେଲେ ମା ଖାଇଲେ ଶାନ୍ତି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।